ରାଜ୍ୟ ରାଜନୈତିକ ବଳୟରେ ଗୋଟେ ଚର୍ଚ୍ଚା ଘୁରି ବୁଲୁଥିଲା, ଯେତେବେଳେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ସମ୍ଭାବ୍ୟ ମେଣ୍ଟକୁ ନେଇ ପାଖାପାଖି 15 ଦିନ ଧରି ଓଡ଼ିଶା ରାଜନୀତି ଠପ୍ ହୋଇଯାଇଥିଲା କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଥିରେ ବିଜୁ ଜନତା ଦଳର ନେତାମାନେ, ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ରହିଥିଲେ। ଆମେ ଲଢ଼େଇ କରିବା, ଆମେ କୋଳାକୋଳି ହେବା ନା ଆମେ କଳି କରିବା? ଏ କଳି ଓ କୋଳାକୋଳି ଭିତରେ ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା, ସେ ଦ୍ୱନ୍ଦ୍ୱର ବସ୍ତୁତ ଅବସାନ ଘଟିଛି। ଯଦିଓ ନବୀନ ପଟ୍ଟନାୟକ 24 ତାରିଖରେ ହିଞ୍ଜିଳିର ପ୍ରଚାର କରିବା ବେଳେ ବିରୋଧୀ ଦଳକୁ ଖୁବ୍ କମ୍ ଟାର୍ଗେଟ୍ କରିଥିଲେ, ଯେ ଖାଲି କହିଥିଲେ ବିରୋଧୀ ବିକାଶକୁ ନେଇ ଅଯଥା ରାଜନୀତି କରୁଛନ୍ତି, ଅପପ୍ରଚାର କରୁଛନ୍ତି ଏବଂ ଏମାନଙ୍କ ଅସଲ ରୂପ ସାରା ଓଡ଼ିଶାବାସୀ ଜାଣିଛନ୍ତି। ମାନେ ଭାଷଣର ଶେଷ ପର୍ଯ୍ୟାୟରେ ଅମିତ ଶାହା, ଯେଉଁ ନବୀନ ପଟ୍ଟନାୟକ ମାତ୍ର ଗୋଟିଏ 2 ମିନିଟ୍ ଭିତରେ ବିରୋଧୀଙ୍କୁ ଟାର୍ଗେଟ୍ କରିଥିଲେ, କିନ୍ତୁ ତାର ବିପରୀତ ଭାବରେ, ମାନେ ସେଇଥିପାଇଁ ମୁଁ କହୁଛି ଯେ ନବୀନ ପଟ୍ଟନାୟକ କାଳବୈଶାଖୀ ଭଳି ଗୋଟେ କୋହଲା ପବନରେ ବିରୋଧୀଙ୍କୁ ଟାର୍ଗେଟ୍ କରିଛନ୍ତି, କିନ୍ତୁ ହିଟ୍ ୱେଭ୍ ଭଳି ଅମିତ ଶାହା ଟାର୍ଗେଟ୍ କରିଛନ୍ତି ଜୋରଦାର କରିକି। ଆପଣ ଦେଖିବେ, ତାଙ୍କ ଭାଷଣର ଆରମ୍ଭରୁ ହିଁ ସେ ବିଜୁ ଜନତା ଦଳ ଉପରେ ମାନେ ଜୋରଦାର ବର୍ଷିଥିଲେ ଏବଂ ସିଧାସଳଖ ଗତ ଥର ଯେମିତି କହିଥିଲେ "ଉଖାଡ଼ କେ ଫେକ୍ ଦୋ", ଏଥର ମଧ୍ୟ ସେମିତି ଉପାଡ଼ିକି ଫିଙ୍ଗି ଦେବାକୁ ଆହ୍ୱାନ ଦେଇଛନ୍ତି ଏବଂ ନବୀନ ସରକାର ଭ୍ରଷ୍ଟାଚାର କରୁଛନ୍ତି, ଅଫିସର ରାଜର କଥା କହିଛନ୍ତି। ତେଣୁ ତମାମ ଦିଗ ଉପରେ ମଧ୍ୟ ପ୍ରତି ବିନ୍ଦୁରେ, ଯେମିତି କେନ୍ଦ୍ରର ଅନୁଦାନକୁ ନେଇ ରାଜ୍ୟ ସରକାର କେମିତି ଲେବୁଲିଂ କରି ନିଜର ପ୍ରଚାର କରୁଛନ୍ତି, ତମାମ ବିନ୍ଦୁ ଉପରେ ମଧ୍ୟ ସେ ସରକାରଙ୍କୁ ଟାର୍ଗେଟ୍ କରିକି ଏକଥା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦର୍ଶାଇ ଦେଇଛନ୍ତି ଯେ ଲଢ଼େଇ ହେବ, ଆରପାର ଲଢ଼େଇ ହେବ, ଆଉ ବୁଝାମଣା ନାହିଁ। ଆଗାମୀ ଦିନରେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତାମାନେ ଏଇଭଳି ଭାବରେ ବିଜୁ ଜନତା ଦଳକୁ ଟାର୍ଗେଟ୍ କରିବେ। ଏବଂ ଯେତେବେଳେ ଭୁବନେଶ୍ୱରରେ ଆସି ସେ ଦଳୀୟ ରାଜନେତାମାନଙ୍କ ସହିତ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ, ସିଧାସଳଖ ଭାବରେ କହିଥିଲେ, ଆପଣଙ୍କୁ କେନ୍ଦ୍ରୀୟ ବିଜେପି ପକ୍ଷରୁ ଯେଉଁ ସହାୟତା ସହଯୋଗ ଦରକାର, ସେ ସହଯୋଗ ସହାୟତା ଆପଣଙ୍କୁ ମିଳିବ ଏବଂ ଆପଣ ଜୋରଦାର ଲଢ଼େଇ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ରାଜନୈତିକ ମାହୋଲ ଏବେଠାରୁ ଆହୁରି ରାଜନୈତିକ ତାତି ଯେଉଁଟା କୁହାଯାଏ, ହିଟ୍ ୱେଭ୍ରେ ଯେମିତି ଆହୁରି 2 ଦିନ 2 ସପ୍ତାହ ବଢ଼ିବ, 3-4 ଡିଗ୍ରୀ ବଢ଼ିବ, ନିଶ୍ଚିତ ଭାବରେ ଅମିତ ଶାହା ଆସିଲା ପରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ସରଗରମଟି ଆଉ 3-4 ଡିଗ୍ରୀ ବଢ଼ିଯାଇଛି। ତେଣୁ ଏଇ ଲଢ଼େଇ ରୋଚକର ହେବ ଏବଂ 24ରେ ଏକ ସମୀକରଣ ଓ ପ୍ରଚାରର ଗୋଟେ ଯେଉଁ ସରଗରମ ଭିତରେ ନିଶ୍ଚିତ ଭାବରେ ଗୋଟେ ଫଳାଫଳ କ'ଣ ହେବ, ତାର ରାଜନୈତିକ ଚିତ୍ର ଆପଣ ଆଉ 2 ସପ୍ତାହ ଭିତରେ ଜାଣିପାରିବେ।